ମରିବରେ ବାଛୁରୀ
ମରିବ।
ଆଜ୍ଞା, ଶଳା ପାଇଁ ମାଛ ମାଂସ ବୁଢା ଗଡୁଥିବ ହେ।
ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ଶୁଣ ଦେଇ ମନ, ଦୁନିଆଟା ମିଛ ଏକା ସତ୍ୟ ନାରାୟଣ।
ବୋଲେ କୁକୁର ପିଇବ କ୍ଷୀର, ବାଛୁରୀ ମରିବ। ଆଜ୍ଞା, ଆଜିକାଲିକା ଯୋଉ କୁକୁର ମାନେ ଘରେ ସବୁ ରଖିଲେଣି, ବାଛୁରୀ ଠୁ କ୍ଷୀର ଦୁହିଁକି ଆଣୁଛନ୍ତି।
କୁକୁରକୁ ଦଉଛନ୍ତି।
ଆଁ କୁକୁରକୁ ଆଜ୍ଞା, କୁକୁର ବେଡ ତାର ଅଲଗା ପୁଅ।
ଗୋଟାଏ ତ ବେଡ, ଯୋଉ ବେଡରେ ମଣିଷ ଶୋଉଛନ୍ତି ସେଠି କୁକୁର।
ତେଣୁ କୁକୁରକୁ ଦିଆଯାଉଛି କ୍ଷୀର, କିନ୍ତୁ ବୁଢା ମାନେ ବୁଢା ବୁଢୀ ଆଡେ ସିଢି ତଳେ ଗଡୁଥିବେ।
ନାଲି ଚା।
ଯଦି ବାପା ଶଳା ଶାଳୀ ଘରେ ଆସିକି ପହଞ୍ଚିଲେ କେତେ ପ୍ରକାର ଆଇଟମ ହବ ତାର କିଛି ହିସାବ ନାହିଁ।
କିନ୍ତୁ ନାଲି ଚା ଟିକେ ବୁଢାକୁ ମିଳୁନି।
ତେଣୁ ପୁଅରେ, ଆଜିକାଲି ଯୁଗ ବାପା ଏଇଠି ଆସିକି ପହଞ୍ଚିଲାଣି କଳି ଯୁଗ।
ହେଇଗଲା ଯୁଗ ଆଉ।
ତେଣୁ ମୋ ଧନ, ସେଇଦିନ ଇନ୍ଦ୍ରଜିତ ପାଦ ଧରିକି ଆଜି ବାପାଙ୍କର ଶପଥ କରୁଛି, କହିଲେ ବାପା ଜମା ଚିନ୍ତା କରନି, ପ୍ରଭାତ ସମୟରୁ ମୁଁ ଚାଲିଯିବି ସେନାପତି ହିସାବରେ, ତମେ ଜମାରୁ ଚିନ୍ତା କରନି ବାପା।
ଗୋଟେ ସନ୍ତାନ ଯେ ପର୍ଯ୍ୟନ୍ତ କାଲି।
ପାଦ ଛୁଇଁକି ନିୟମ କରିଲେ କିଏ ସେନା ପୁତ୍ର ଇନ୍ଦ୍ରଜିତ।
ବାସ୍ ବାସ୍।
ବାପାଙ୍କ ନିକଟରୁ ସେହିଦିନ ଇନ୍ଦ୍ରଜିତ ବିଦାୟ ନେଇ ରାଣୀ ହଂସପୁରକୁ ଚାଲିଗଲେ ପ୍ରମିଳାର ପୁରକୁ।
ବାह ବାह ବାହ।
ଅଭିମାନିନୀ ସୁନ୍ଦରୀ ଅନେକ ଦିନ ହେଲା ପ୍ରମିଳାର ପୁରକୁ ଯାଇନାହାନ୍ତି ଆଜ୍ଞା ଇନ୍ଦ୍ରଜିତ।
ହଁ। ହେଲା ହେଲା।
ମାନ କରିକି ମାନମୟିନୀ ବସିଛି, କହିଲା ସ୍ୱାମୀ ମୋର ଏତେ ଦିନ ହେଲା ମୋ ପୁରକୁ ଆସିନାହାନ୍ତି।
ଭାଉଜ
ମାନ କରି ବସିଛି ଅଭିମାନିନୀ ସୁନ୍ଦରୀ।
କହିଲ, ତମ ଦିଅର କୁଆଡେ ଗଲେ?
କହିପାରିବିନି।
ମୁଁ ଭାବୁଛି ତମ ଦିଅର ଯୋଉ ଆସୁଥିଲେ ବାଟରେ ଟ୍ରକ ଫକ ଚଢିଗଲା କୋଉଠି।
କହିଲେ ପ୍ରମିଳା, ପ୍ରମିଳା,
ବନି।
କହିଲେ ରେ ମାନମୟିନୀ, କହିଲେ ରେ ଅଭିମାନିନୀ ସୁନ୍ଦରୀ
କୁଆଡେ କୁଆଡେ ଯିବେ?
ପ୍ରମିଳା। ଏ ସେ ତତେ ଡାକୁଛନ୍ତି ନିର୍ଲଟିଆ।
ଆଉ ମତେ ତୁ କହିଲେ ଆସେ ବୋଲି, ମୁଁ କହିଲି ମୁଁ କୁଆଡେ?
ହେଇ ପ୍ରମିଳା, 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 କହିଲେ ରେ ସୁନ୍ଦରୀ।
ଏ ଏ ମୁଁ ସୁନ୍ଦରୀ ନୁହଁ, ପାଣି କେନ୍ଦୁରି।
ଆଉ କହିଲେ ରେ ଅଭିମାନିନୀ,
ମୁଁ ଅଭିମାନୀ ନୁହଁ, ଖାଲି ମାନିନି।
କହିଲେ ରେ ପ୍ରିୟତମା,
ମୁଁ ପ୍ରିୟତମ ନୁହଁ, ମୁଁ ରାନୀ ପଣ୍ଡା।
ତମେ କାହିଁକି ଏମିତି ମାନ କରିକି ବସିଛ କହିଲ?
ତମେ ଏଠି ହଟିଆ ନାଗର, ତମେ ଏଠି ଟାଉଟର ଧପ୍ପା ବାଦ, ମୁଁ ଜାଣିନଥିଲି।
ତମେ କଣ ଜାଣିବ? ତମେ କଣ ଜାଣିବ?
ତମେ କାହିଁକି ଏମିତି ମାନ କରିଛ କହିଲ ସୁନ୍ଦରୀ?
କିଛି ଜାଣିପାରୁନ,
ତମେ ଏମିତି କାହିଁ ମାନ କରିଛ?
ମୁଁ କିଛି ଜାଣିପାରୁନି।
କୋଉ କଥା କହିଲ?
ସ୍ୱାମୀ କେମିତି ମୁଁ ଜାଣିପାରୁନି।
ମାନେ
ହେ ଭଗବାନ, ଗୋଟେ ସ୍ତ୍ରୀର କଣ ହେଇଛି ଗୋଟେ ସ୍ୱାମୀ ଜାଣିପାରିବନି?
ତମର କଣ ହେଇଛି?
କହିଲେ ଏଡେ ଗୁମାନ।
ପ୍ରମାଣ ଅଛି ଯୋଡ଼ାଏ।
ଦିଟା ପ୍ରମାଣ ଅଛି ଆଜ୍ଞା, ସୁଲୋଚନା ଠିକ, ପ୍ରମିଳା ମଧ୍ୟ ଠିକ।
ଏଇଠି ମୋ ସ୍ତ୍ରୀର ଯୋଡ଼ାଏ ନାଁ ଦେବେ।
ହେ
ମୁଁ ଡାକୁଛି ଗୋଟେ ପ୍ରକାର, ଆମ ଘରେ ଗୋଟେ ପ୍ରକାର।
କଣ ଡାକୁଛନ୍ତି କିରେ?
ମୁଁ ଡାକୁ ଯାନ୍ତୁରୀ ଡାକୁଛି, ଘରେ ଡାକୁଛନ୍ତି ଅମି।
କଣ ଡାକୁଛନ୍ତି?
ମମି।
ଆଚ୍ଛା, କହିଲେ ସୁନ୍ଦରୀ, ତମ ମାନ ଭାଙ୍ଗିଲା ତ?
ମୁଁ ତମ ସାଥିରେ କଥାବାର୍ତ୍ତା ହେବିନି। ନା।
ଆଉ ଜମା
ନା ମ। ଜମା ବିଲକୁଲ ତମ ସାଥିରେ ଆଜି ମୋ କଥାବାର୍ତ୍ତା ନାହିଁ।
ଓହୋ, ତାହେଲେ ଓଡ଼ିଶୀ ମାଧ୍ୟମରେ ଦେଖିବା, ସୁନ୍ଦର ପଦଟିଏ ଡାକିବା, ମାନ ଭାଙ୍ଗୁଛି କି କଣ?
ଆମର ଆଉ ଜମା ପଡିବନି ଭାବୁଛି।
ଆଁ?
ତମ ସାଥିରେ ମୋର ଆଉ ଜମା ପଡିବନି।
ତାହେଲେ ଓଡ଼ିଶୀରେ ଡାକିଲେ ତମେ ଶୁଣିବ? ତାହେଲେ ଓଡ଼ିଶୀରେ ପଦ ଡାକିବା ଦେଖିବା। ହଁ, କୋଉଥିରେ?
ଡାକ କାଳେ ପଡୁଛି ରେ, ମୁଁ ଶୁଣିବି। ଡାକ ପଡୁଛି ରେ।
ଓହୋ, ପଡୁଛି ନୁହଁରେ, ଓଡ଼ିଶୀ, ଓଡ଼ିଶୀ, ଓଡ଼ିଶାର ଗର୍ବ ଗୌରବ ଓଡ଼ିଶୀ କଲା ପଡୁଛି।
ଦେଖିଆ ଡାକିଲ।
କହିଲେ ଆରେ
ଏ ମାଲୋ।
ମଦାଳ
ଆରେ ମଲା ମୂଷା।
ତୁ ପାଳି ନ ଧରି ପାରିବୁ, ଚୁପ୍ ହେଇକି ବସ, ପାଟି କରନି।
ମୁଁ ନଥଲେ ସେ ଧରିବେ।
କହିଲେ ଆରେ
ଏ
ମଦାଳ ଏ ଶେଷ ହୋଇ ଯାଉଥିଲା ଚନ୍ଦ୍ରଲିସା।
ଆରେ ମଦାଳସା, ହେ ମଦାଳସା,
ରାଣୀ ପ୍ରମିଳା, ପ୍ରମିଳା କହିଲେ ରେ ସୁନ୍ଦରୀ, ତମ ମାନ ଭାଙ୍ଗିଲାଟି?
କଣ?
ଆଉ କେମିତି ସୁନ୍ଦରୀ ବସିଛି ଦେଖୁଛ କି ନାଇଁ? ଆଁ, ତା ବସିବା ଢଙ୍ଗଟାକୁ ଝିଅ ଖାଲି ଦେଖେ, ଆଉ କଣ ଭଳିଆ ଦେଖାଯାଉଛି?
ଇଏ ରାଣୀ, ଇଏ ରାଣୀ ଭଳିଆ ଦେଖାଯାଉଛି, ଇଏ କଟକ ତେଲିଙ୍ଗାଣୀ ଭଳିଆ ଦେଖାଯାଉଛି,
ହେ
ଆଲୋ, ମୁଁ ଯଦି କଟକ ତେଲିଙ୍ଗାଣି ଭଳିଆ ଦେଖାଯାଉଛି, ନେଲୁ ତୁ ପକେଇଲୁ କେମିତି ଦେଖାଯାଉଛି? ହାତ ଗୋଡ ଖାଇ ମତେ କହୁଛୁ ମୁଁ କଟକ ତେଲିଙ୍ଗାଣି।
ଯୋଉମାନେ ଟଲିରେ କଦଳୀ ବିକନ୍ତି।
ରାଣୀ,
ତୋର କଣ କଦଳୀ ଖିଆ ମୁହଁ?
ରାଣୀ କହିଲେ ଗଜଗାମିନୀ ଆଜ ଏକି ନୁଆରେ।
ହେଇଲୋ
ପଦୁଟିଏ ଦେବି ପୁଅ, ବେଶୀ ନୁହଁ।
ଆସୁ
ମୋ ସ୍ୱାମୀର କେଇଟା ଟୋନ୍ ଦେଖନ୍ତୁ ଆଜ୍ଞା।
ଏଟା ଟୋନ।
କହିଲେ ଗଜ ରାଜ ଗମନି ଆଜ ଆଜ କି ରେ ଗଜ,
ଆଜ କିରେ ଗଜରାଜ ଗମନି ଆଜି କିରେ, ଗଜରାଜ ଗମନି ଆଜି କିରେ।
ଏ ଗଜ ଆହା ଦିଶେ କେଡ଼େ ମଳିନ ସଜ କଞ୍ଜ ବଦନ, ଆହା ଦିଶେ,
ଦିଶେ କେଡ଼େ ମଳିନ କନ୍ଦ କନ୍ଦ ବଦନ,
ଆହା ଦିଶେ କେଡ଼େ ମଳିନ ସଜ କଞ୍ଜ ବଦନ, ଆହା
ଦିଶେ କେଡ଼େ ମଳିନ କନ୍ଦ କନ୍ଦ ବଦନ,
ଓଳାଉ ନାହୁଁ ମନ ବସରେ ବେଶରେ ହସରେ ରସରେ ଗଜଗା
ଗମନି ଆଜି କିରେ ଗଜ।
ଏଇ ଗଜ ରାଜ ଗମନି ଆଜ। ରାଣୀ, ତମକୁ କାନ୍ଦିବା ପାଇଁ ହୁଏତ ଅନେକ ସମୟ ମିଳିପାରେ ସୁନ୍ଦରୀ, ତମେ ଆଉ ଏମିତି ମନକୁ ମାରିକି ବସିଲେ କେମିତି ହବ କହିଲ?
ସ୍ୱାମୀ, ସ୍ୱାମୀ, ନା ନା, ଆଜି ଭଳିଆ ରାତିକୁ ମୁଁ ସେମିତି ମନ ମାରି ବସିବିନି।
ରାଣୀ, ତମେ ଏମିତି କାହିଁକି ମାନ କରିକି ବସିଛ କହିଲ?
ମତେ କହିଲ, ମତେ ତମେ ଗୋଟେ କଥା ଆଗ କହିଲ, ତମେ ଏତେବେଳେ ଯାଇ କୁଆଡେ ଯାଇଥିଲ?
ହଁ ରାଣୀ, ତମେ କଣ ଜାଣିନ ମୁଁ କୁଆଡେ ଯାଇଥିଲି?
ହଁ, କେତେ ସମୟ ହେଲାଣି ଆସି ଦେଖିଲ, ଗୋଟେ ସମୟ ଜ୍ଞାନ ତମର ନାହିଁ।
ଓହୋ ହେ, କହିଲେ କାନ୍ଦିବା ପାଇଁ କି ବହୁ ଅବସର ଆହା ପାଇପାରିବ ଗୋ ସତୀ, ପାଇ ଆହା ପାଇ ଆଜି ମାତ୍ର ନ ପାଇବ ଏ ମିଳନ ଆଉ ଆଉ ପ୍ରାଣଧି ପ୍ରିୟବତୀ ପ୍ରାଣ ଆହା ପ୍ରାଣଧି।
I C.
କହିଲେ ପ୍ରମିଳା, କାନ୍ଦିବା ପାଇଁ ହୁଏତ ତୁମକୁ ଅନେକ ସମୟ ମିଳିଯାଇପାରେ ସୁନ୍ଦରୀ, ହେଲେ ଏଇ ମିଳନର ରାତି ତୁମକୁ ଆଉ ଜୀବନରେ କେବେ ହେଲେ ହୁଏତ ମିଳି ନପାରେ।
ପ୍ରାଣନାଥ, ତମେ ଏମିତି ଆଜି ଭଳିଆ ରାତି ନା ସ୍ୱାମୀ, ନା ସ୍ୱାମୀ,
କହିଲେ ରେ ସୁନ୍ଦରୀ, ତୁମକୁ ଏଇ ରାତିରେ ନେଇ କେତେ କଥା ମୁଁ କେତେ କଣ ନ ଭାବିଛି କହିଲ, ହେଲେ ତମେ ଯଦି ଏମିତି ଅବୁଝା ହବ ମୁଁ କାହାକୁ କହିବି କହିଲ?
ମୁଁ କଣ ମନା କରୁଛି? ମୁଁ ତମ କଥା କିଛି ବୁଝିପାରୁନି ଆଜି।
ରାଣୀ, ମୁଁ ଏଇ ରାତିରେ ତୁମ ସହିତ ପୁରା ମିଶିଯିବା ପାଇଁ ଚାହେଁ ସୁନ୍ଦରୀ, ତମେ ଏମିତି ମାନ କରି ଏତେ କାନ୍ଦନି ଆଉ ମୁଁ ବୁଝିପାରୁନି କିଛି।
ତମ ମନ ଆଉ ଡେରି କରନି ନା।
ତେଣୁ ସେହିଦିନ ରାତିରେ ମଧୁମିଳନ ହେଇଛି ଇନ୍ଦ୍ରଜିତ ସହିତ ପ୍ରମିଳାର। ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ଏମିତି ରାତି,
ଅତ୍ରାହି ଭଞ୍ଜନ ନାଥ କରୁଣା ସାଗର।
ଏମିତି ରାତି,
ଆଜ୍ଞା ଶୁଣୁଥିଲେ ଗୁଣୁଥିଲେ ମୋ ପଣ୍ଡିତ ଜନ,
ଏମିତି ରାତି,
ଆଜ୍ଞା ସେହିଦିନ ଇନ୍ଦ୍ରଜିତ ହୋଇଲା ମିଳନ।
ଏମିତି ରାତି, ଏମିତି ପ୍ରୀତି।
ସେହିଦିନ ରାତିରେ ଇନ୍ଦ୍ରଜିତ ସହିତ ପ୍ରମିଳାର ଆଜ୍ଞା ମିଳନ ହେଇଯାଇଛି। ଏପଟେ ଘଟଣା ହେଇଛି କଣ ନା, ପରମବ୍ରହ୍ମର ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଠାକୁର ଲକ୍ଷ୍ମଣ ଠାକୁର ଦୁଇ ଭାଇ ଆଜ୍ଞା ବସିଛନ୍ତି, କଥୋପକଥନ ଚାଲିଛି ଦୁଇ ଭାଇଙ୍କ ଭିତରେ। ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନ କହିଲେ ଲକ୍ଷ୍ମଣରେ ଲକ୍ଷ୍ମଣ, ଆଜି ରାତିରେ ମୁଁ ଗୋଟିଏ ସ୍ୱପ୍ନ ଦେଖିଛି।
ନନା,
ଏତେ ସୁନ୍ଦର ସ୍ୱପ୍ନଟିଏ ଦେଖିଛି ଯେ ମୁଁ ଚିନ୍ତା କରିପାରୁନି ସତରେ କଣ ସେ ସ୍ୱପ୍ନ ମୋର ସାକାର ହବ।
କି ସ୍ୱପ୍ନ ନନା?
ଲକ୍ଷ୍ମଣ, ତାହେଲେ ତମେ ଶୁଣିବା ପାଇଁ ଇଚ୍ଛୁକ ଅଛ ମୁଁ କଣ ସ୍ୱପ୍ନ ଦେଖିଛି?
ନନା କୁହନ୍ତୁ ନନା।
ଆଜ୍ଞା ସ୍ୱପ୍ନର ବୃତ୍ତାନ୍ତ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଠାକୁର ଲକ୍ଷ୍ମଣକୁ କହିଲେ।
ଭଗବାନ କି ସ୍ୱପ୍ନ ଦେଖିଛନ୍ତି?
ତାହେଲେ ରାମ ଠାକୁର ବାପା କଣ ଏମିତି ସ୍ୱପ୍ନ ଦେଖିଛନ୍ତି କି?
ହଁ, କଣ ଦେଖିଲେ?
କଣ କହିଲେ?
କଣ ଦେଖିଲେ?
କହିଲେ ବୁଝିଆ ହେ ସୁମନେ ନିଦ୍ରା ବସେ ସୁମନେ, ବୁଝିଆ ହେ ଏ ବୁଝିଆ ହେ ସୁମନେ ନିଦ୍ରା ସନ୍ଥ ସମାଜ, ଆପଣମାନେ ଟିକେ ବିଚାରବନ୍ତ ହୁଅନ୍ତୁ।
କି ସ୍ୱପ୍ନ ଦେଖିଲେ
ଲକ୍ଷ୍ମଣ ଠାକୁରକୁ ଡାକିଲେ ପରମବ୍ରହ୍ମ ରାମ ଠାକୁର, କହିଲେ ଲକ୍ଷ୍ମଣରେ, କହିଲେ ବୁଝି ଆହେ ସୁମନେ ନିଦ୍ରା ବସେ ସୁମନେ ସମ୍ବେଶ ଆବେଶ ଶ୍ରୀରାମ।
ଭାଇ? ଶ୍ରେଷ୍ଠ ଭ୍ରାତ।
କହିଲେ ବସୁଧା ସୁଧାମୟୀ, ଏ ବସୁଧା ମାତା ସୁଧାମୟୀ ହୋଇସାରିଛି।
ବସୁଧା ବାସ୍
କହିଲେ ବିଶୁଦ୍ଧା ସୁଧାପି, କହିଲେ ବର ବରନା ସୀତା, ବର ବରନା ଜୁତା ଅଛନ୍ତି କୋଳରେ ବସାଇ।
ବସୁଧା ସୁଧା କି ସୀତା ସୀତା କୋଳରେ ବସେଇକି ରଖିଛନ୍ତି।
ମୁଁ ସ୍ୱପ୍ନ ଦେଖୁଛି ତୋ ମା ଜାନକୀଙ୍କୁ ନେଇ ମୁଁ ରାଜାଭିଷେକ ହେଉଛି।
ବାସ୍ ମୁଁ ରାଜ୍ୟାଭିଷେକ। ବାସ୍ ବାସ୍,
ଏତେ ବଡ଼ ସୁନ୍ଦର ସ୍ୱପ୍ନଟେ ମୋ କୋଳରେ ବସି ମୁଁ ଅଙ୍କସାଇନି କରୁଛି ସୀତାଙ୍କୁ।
କଣ କହୁଛ
ଏତେ ବଡ଼ ସୁନ୍ଦର ସ୍ୱପ୍ନ କ'ଣ ସତରେ ମୋର ସାର୍ଥକ ହବ?
ଆପଣ? ଏଇଭଳି ସ୍ୱପ୍ନ ଦେଖିଲେ ତାହେଲେ ଭାଇ?
ହଁ,
କିନ୍ତୁ ଭାଇ, ମୁଁ ଗୋଟେ ଆଶ୍ଚର୍ଯ୍ୟ ସ୍ୱପ୍ନ ଦେଖିଲି କାଲି ରାତିରେ।
ଆଶ୍ଚର୍ଯ୍ୟ ସ୍ୱପ୍ନ।
ମୁଁ ବି ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ ସ୍ୱପ୍ନ ଦେଖିଲି ଭାଇ।
କୋଉ ସ୍ୱପ୍ନ କହିଲ?
ଶୁଣ, ମୁଁ କୋଉ ସ୍ୱପ୍ନ ଦେଖିଲି କହୁଛି ଭାଇ।
ବାପା ଲକ୍ଷ୍ମଣ କହିଲେ ଭାଇ ତୁମେ ସିନା ଶୁଭ ସଂକେତର ସ୍ୱପ୍ନ ଦେଖିଛ, କିନ୍ତୁ ମୁଁ ବିପରୀତ ସ୍ୱପ୍ନଟା ଦେଖିଛି।
କିନ୍ତୁ ମୁଁ ଗୋଟେ ଆଶ୍ଚର୍ଯ୍ୟ ସ୍ୱପ୍ନ ଭାଇ।
ତାହେଲେ ବାପା ଲକ୍ଷ୍ମଣ ଠାକୁର କଣ ବିପରୀତ ସ୍ୱପ୍ନ ଦେଖିଲେ କି?
କଣ ଦେଖିଲେ?
ଭାଇ ଭାଇର ସମ୍ପର୍କଟା ବାପା କେମିତି ଦେଖନ୍ତୁ ପୁରାଣ ଦିଗରେ।
ଆଉ ମିଳିବ ହଁ ଆଜ୍ଞା,
ତେଣୁ ପୁଅରେ ଲକ୍ଷ୍ମଣ ଠାକୁର ସ୍ୱପ୍ନର ବୃତ୍ତାନ୍ତ କହିଲେ ପରମବ୍ରହ୍ମ ରାମ ଠାକୁରଙ୍କୁ।
କଣ କହିଲେ?
କଣ କହିଲେ?
କଣ? ହଁ,
କହିଲେ ବିଚକ୍ଷଣ ଲକ୍ଷ୍ମଣ ବିଚ, ଏ ବିଚକ୍ଷଣ ଲକ୍ଷ୍ମଣ ବିଚ,
ବିଚକ୍ଷଣ ଲକ୍ଷ୍ମଣ
ବିଚକ୍ଷଣ ଲକ୍ଷ୍ମଣ ବୋଲେ ଯେ କ୍ଷଣ କ୍ଷଣ,
ଏ ବୋଲେ ଯେ କ୍ଷଣ କ୍ଷଣ, ଆହା ଦାରେ ଆଜ ସ୍ୱପ୍ନ ବୀକ୍ଷଣ, ଦାରେ ଏଇ ଦାରେ ଆଜ ସ୍ୱପ୍ନ ବୀକ୍ଷଣ, ଦାରେ ଆଜ।
କ୍ଷଣ
ଆରେ ବ୍ୟସ୍ତ କେଶ ଲଙ୍କେଶ ବ୍ୟସ୍ତ, ଏ ସୁତ ଚିତ ମହିଷ ସୁତ, ଏ ମହିମୟୀ ଛିଣ ଦକ୍ଷିଣ ସେ ବଳି ସ୍ନେହ ବଳି ସ୍ନେହ ବଳି ସ୍ନେହ।
ଗଣ ହରି
ଆହା ବିଲେପନରେ ଜର ଜର ବିଲେପନରେ ଆଜି ବିଷ ଭକ୍ଷେ ଲୋହ ପାତ୍ରର, ବିଷ ଭକ୍ଷେ ଲୋହ। ଆଜ୍ଞା ବିଭୂଷା ରଙ୍ଗ ବାଣେ ବିଭୂଷା, ଏବଂ ବିଷା ରଙ୍ଗ ବାଣେ ବିଭୂଷା, ରଣ ଜୀବ ପଛଣେ ହଉ ଏ ରଣେ ଶରଣ କେ ତାର ସେ ବଳି ସ୍ନେହ ବଳି ସ୍ନେହ ବଳି ସ୍ନେହ ବିଲେପନରେ ଜର ଜର।
କଣ ଦେଖିଲି ମୁଁ ସ୍ୱପ୍ନ ଭାଇ? ଦେଖ ଭାଇ, ମୁଁ ଗୋଟେ ଆଶ୍ଚର୍ଯ୍ୟ ସ୍ୱପ୍ନ ଦେଖିଲି ଭାଇ।
ଲକ୍ଷ୍ମଣ, ତମେ କଣ ସ୍ୱପ୍ନ ଦେଖିଛ କହିଲ? ଲକ୍ଷ୍ମଣ କହିଲେ ବିଚକ୍ଷଣ ଲକ୍ଷ୍ମଣ ବୋଲେ ଯେ କ୍ଷଣ କ୍ଷଣ ଦାରେ ଆଜ ସ୍ୱପ୍ନ ବୀକ୍ଷଣ। କହିଲେ ବ୍ୟସ୍ତ କେଶ ଲଙ୍କେଶ, ଲଙ୍କେଶର ସୁତ ହେଲା ଇନ୍ଦ୍ରଜିତ ଆଜ୍ଞା ଲୁହାର ପାତ୍ରରେ ଧରି ବିଷ ଗୁଡ଼ିକୁ ଭକ୍ଷଣ କରି ଚାଲିଛି।
ହଁ, କେଶ ଇନ୍ଦ୍ରଜିତ। ମୁଁ ଏଇଭଳି ସ୍ୱପ୍ନ, ଆଶ୍ଚର୍ଯ୍ୟ ସ୍ୱପ୍ନ ଦେଖିଲି।
କହିଲେ ସୁତ ଚିତ୍ତ ମହିଷ, ମହିଷୀ ବାହନରେ ବସି ମେଘନାଦ ଆଜ୍ଞା ଯେତେବେଳେ ପଳେଇ ଆସୁଛି ବିଷ ଗୁଡ଼ିକୁ ଭକ୍ଷଣ କରୁଛି, ଏହି ସମୟରେ ଆଜ୍ଞା ଚିନ୍ତା କରୁଛନ୍ତି ଲକ୍ଷ୍ମଣ, କହିଲେ ମୋ ବାଣରେ ନିଶ୍ଚିନ୍ତ ଭାବରେ ଏଠି ସିଏ ନିହତ ହବରେ।
ମହିଷ ମହିଷ ବାନା। ବାସ୍ ବାସ୍, ହଁ।
ତାହେଲେ ଲକ୍ଷ୍ମଣ, ତମେ ତାହେଲେ ଏଇଭଳିଆ ବୃତ୍ତାନ୍ତ ଦେଖିଛ।
ଭାଇ, ମୁଁ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲି ଭାଇ।
ହେଲେ ଲକ୍ଷ୍ମଣ
କାଲି ନିଶ୍ଚୟ ଇନ୍ଦ୍ରଜିତ ମୋ ବାଣରେ ପରାସ୍ତ ହବ ଭାଇ।
ଆଜ୍ଞା ଦୁଇ ଭାଇଙ୍କ ଭିତରେ କଥୋପକଥନ ଚାଲିଛି। ଏପଟର ଘଟଣା ହୋଇଛି କଣ ନା ପ୍ରମିଳାପୁରରେ ଅଛନ୍ତି କିଏ ସେନା ଇନ୍ଦ୍ରଜିତ, ଏପଟେ ଆଜ୍ଞା କପିସେନା ମାନଙ୍କର ପ୍ରବଳ କୋଳାହଳ ଶୁଣାଗଲା।
କଣ ହେଲା? ଇନ୍ଦ୍ରଜିତ।
ତାହେଲେ କଣ ଶୁଣାଗଲା?
ଜୟ ରଘୁକୁଳ ତିଳକ ପ୍ରଭୁ ରାମଚନ୍ଦ୍ରଙ୍କର
ଜୟ
ଜୟ, ଲକ୍ଷ୍ମଣ ଲାଲଙ୍କର।
ଜୟ।
କହିଲେ କପିଳଙ୍କର ପ୍ରବଳ ଚହଳ ଶୁଣି ଚପଳ ଯା ଯା ଚହ।
ଚହଳ ଶୁଣି ଚପଳ, ଚହଳ ଶୁଣି ଚପଳ,
ଆହା କପିଳଙ୍କର ପ୍ରବଳ ଚହଳ ଶୁଣି ଚପଳ ଯା ଯା ଚହ।
ଶୁଣି ଚପଳ, ହଳ ଶୁଣି ଚପଳ, ଚହଳ ଶୁଣି ଚପଳ।
ଆରେ ପ୍ରହରୀ ଜଣେ ଜଣକୁ ପଚାରେ ତର୍କି, ଆହା ପଚାରେ
କରେ କି ତାଇ କରେ କି
ଆଜ୍ଞା ମହାବିଷ ମଗୁପତ ପୁରେ ପୟର ପୁରୀତ, ଆହା ପୁରେ।
ପୁରିତା ପୁର କୟ ପୁରିତା
ଆହା ସ୍ଥିତେ ହୋଇ ରବେରତ ହରିଙ୍କର ଆହା ହରିଙ୍କ
କଳି କରଣ
ଯା ପ୍ରବଳ କୋଳାହଳ ଆଜ୍ଞା ଶୁଣାଯାଉଛି।
ବାସ୍ ଇନ୍ଦ୍ରଜିତ ଅଛି ପ୍ରମିଳାପୁରରେ।
ଏପଟେ ଆନନ୍ଦରେ ପ୍ରମିଳାପୁରରେ ଅତି ମନ ଖୁସିରେ ଅଛି କିଏ ସେ ନା ଇନ୍ଦ୍ରଜିତ। ଗୋଟେ ଶୁଣୁଥିଲେ ଗୁଣୁଥିଲେ ମୋ ପଣ୍ଡିତ ଜନ
ହଉଛୁ କେତେ ଫୁଲେଇ ଆଲମ ରଙ୍ଗ ଚଢେଇ,
ଆଜ୍ଞା, ଯାହା ଯାହା ନ୍ୟାୟ ମଞ୍ଚେ ହେବ ଆଲୋଚନା
ହଉଛୁ କେତେ ଫୁଲେଇ ଆଲମ ରଙ୍ଗ ଚଢେଇ,
ଆଜ୍ଞା। ଏପଟେ ଯେ ଇନ୍ଦ୍ରଜିତ ବିଚାର କରିଲା,
ହଉଛୁ କେତେ ଫୁଲେଇ ଆଲମ ରଙ୍ଗ ଚଢେଇ,
ପ୍ରମିଳାକୁ ଡାକି ସେହୁ ସେହୁ ଯେ ବୋଇଲା।
ହଉଛୁ କେତେ ଫୁଲେଇ ଆଲମ ରଙ୍ଗ ଚଢେଇ।
ମୋ ସନ୍ଥ ସମାଜ, ସେହିଦିନ ରାତିରେ ପ୍ରମିଳା ସହିତ ମଧୁମିଳନ ହେବା ସମୟରେ କପିସେନା ମାନଙ୍କର କୋଳାହଳ ଶୁଣି ସହି ପାରିଲାନି ଇନ୍ଦ୍ରଜିତ। ସେଇଠି ଡାକିଲା, କହିଲା, ରାଣୀ ପ୍ରମିଳା, ଏଇ କପିସେନା ମାନଙ୍କର କୋଳାହଳ ଶବ୍ଦ ଶୁଣି ମୁଁ ଆଉ ସହ୍ୟ କରି ରହିପାରୁନି ପ୍ରମିଳା।
ସ୍ୱାମୀ, ମୁଁ ବି ଚିନ୍ତା କରିପାରୁନି ଏମିତି ସକାଳୁ ସକାଳୁ କପି ମାନଙ୍କର କୋଳାହଳ ଶବ୍ଦ କାହିଁକି ସ୍ୱାମୀ?
ପ୍ରମିଳା, ପ୍ରମିଳା, ଯାହା ବି ହେଲେ ମୁଁ ବୀରର ସନ୍ତାନ, ପଛଘୁଞ୍ଚା ଦେବାଟା ବୀରର ଜାତ କରେ ନାହିଁ।
କାରଣ କଣ ସ୍ୱାମୀ? ହଁ, ମାନେ କଣ କହୁଛ
ବୋଲେ ପଛଘୁଞ୍ଚା ନାହିଁ ବୀରର ଜାତ କରେ, ବୀରର ଜାତ
ବୀରର ଜାତକରେ, ବୀରର ଜାତକେ ପରାଣ ଆତକେ।
ନ ମରେ ସେ କେବେ। ପଛଘୁଞ୍ଚା ଦେବାଟା ବୀରର ଜାତ କରେ ନାହିଁ।
ତମେ? କଣ କହୁଛ ମୁଁ କିଛି।